ଆଜିକା ସମୟରେ ବିଜନେସ୍ର ଟ୍ରେଣ୍ଡ ଚାଲିଛି। କିଏ ନାନା ପ୍ରକାର ବିଜନେସ୍ କରୁଛନ୍ତି ନିଜର ଘରର ଗୁଜାରଣ ମେଣ୍ଟାଇବା ପାଇଁ। ହେଲେ ବହୁତ ସାରା ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଜାଣିପାରୁନାହାନ୍ତି କେଉଁ ବିଜନେସ୍ରେ ଅଧିକ ସଫଳ ଅଛି। ଆଜିକା ସମୟରେ ଅଗରବତୀ ବିଜନେସ୍ ଏମିତି ଏକ ବିଜନେସ୍, ଯେଉଁ ବିଜନେସ୍ରେ ସବୁବେଳେ ସଫଳ ଥାଏ। ଆଉ ଲାଇଭ୍ ଉଦାହରଣ ଆପଣମାନେ ଏଇ ଭିଡ଼ିଓରେ ଆଜି ଦେଖିବାକୁ ପାଇବେ। ଜଣେ ମହିଳା ଗତ 20 ବର୍ଷ ହେଇଗଲା ଘରେଇ ବିଜନେସ୍ କରି ସିଏ ତାଙ୍କର ଘରର ଗୁଜାରଣ ମେଣ୍ଟାଉଛନ୍ତି, ତା ସହିତ ତାଙ୍କ ଛୁଆ ପିଲାଙ୍କର ପଢ଼ା ଖର୍ଚ୍ଚ ଉଠାଉଛନ୍ତି। ଆଉ 20 ବର୍ଷ ହେଲା ବିଭିନ୍ନ ପ୍ରକାର ବ୍ୟବସାୟ କରୁଛନ୍ତି, ତା ଭିତରୁ ଅଗରବତୀ ବ୍ୟବସାୟ ବି ମଧ୍ୟ କରୁଛନ୍ତି। ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ମୟୂରଭଞ୍ଜ ଜିଲ୍ଲାରେ, ଯାହାକି ଏଠି ଜଣେ ମହିଳା ଗତ 4 ବର୍ଷ ହେଲା ଅଗରବତୀ ମେସିନ୍ ପକାଇଛନ୍ତି। ତାଙ୍କର ଫୁଲ୍ ଏକ୍ସପିରିଏନ୍ସ, ତାଙ୍କର ଫୁଲ୍ ସାଟିସ୍ଫାଏ ଆନ୍ସର୍ ଆପଣମାନେ ଏଇ ଭିଡ଼ିଓରେ ପାଇପାରିବେ। ଆଜିକା ସମୟର ଲୋକମାନେ ନାନା ପ୍ରକାର କଥା ହୁଅନ୍ତି, ଯେଭଳି ଅଗରବତୀ ବ୍ୟବସାୟରେ ଲାଭ ନାହିଁ, ଅଗରବତୀ ବ୍ୟବସାୟରେ ସଫଳ ନାହିଁ, ଏଇଭଳି କିଛି ଆପଣ ବି ଶୁଣିବାକୁ ପାଉଥିବେ। ହେଲେ ଗାଇସ୍ ଦେଖନ୍ତୁ, ଯେଉଁ ବିଜନେସ୍ ଟ୍ରେଣ୍ଡରେ ଚାଲିଥାଏ, 5 ଜଣ ଭଲ କହିଲେ 10 ଜଣ ଖରାପ କହିବେ। ଆଉ ସେ 5 ଜଣ ଭଲ କହୁଥିବା ଭିତରୁ ଜଣେ ମହିଳାଙ୍କ ପାଖରେ ଆଜି ଆମେ ପହଞ୍ଚି ସାରିଛୁ। ଆସନ୍ତୁ ସିଧାସଳଖ ଜାଣିବୁ କିଭଳି ସେ ବ୍ୟବସାୟ ଆରମ୍ଭ କଲେ ଆଉ କେତେ ସଫଳ ଅଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଏମିତି ଏକ ବ୍ୟବସାୟ ଆଇଡ଼ିଆ ନେଇ ଆସିଛି, ରାତି ହେଉ କିମ୍ବା ଦିନ ପ୍ରତ୍ୟେକ ସମୟରେ ଆପଣ ଏଇ ବ୍ୟବସାୟ କରିପାରିବେ। ତାପରେ ଘରେ ରହି ନା ଆପଣଙ୍କୁ ଦାଦନ ଖଟିବାକୁ ପଡ଼ିବ, ନା ଆଉ କାହା ପାଖରେ ଚାକିରି କରିବାକୁ ପଡ଼ିବ, ନିଜ କାମର ନିଜ ମାଲିକ ହେବେ। ତ ଆସନ୍ତୁ, ଏଠି ସାମାନ୍ୟ ଭାବିବେନି ଯେ ଆମେ ଜଣଙ୍କ ଘରକୁ ଆସିଛୁ, ପ୍ରପର ବିଜନେସ୍ କରୁଥିବା ଫ୍ୟାମିଲିଙ୍କ ପାଖକୁ ଆସିଛୁ। ଏଠି 2-3 ପ୍ରକାର ଡିଫରେଣ୍ଟ ଡିଫରେଣ୍ଟ ବିଜନେସ୍ କରାହେଉଛି। ତା ଭିତରୁ ଗୋଟିଏ ବିଜନେସ୍ ମୁଁ ଆପଣଙ୍କୁ ଦେଖେଇବି, ଯେଟା ଲାଇଭ୍ ଉଦାହରଣ ଦେବି ଯେ ଘରେ ରହି ବ୍ୟବସାୟ କରି ନିଜର ଘରକୁ ଚଳାଇ ହେବ ଆଉ ପିଢ଼ି ବାଇ ପିଢ଼ି ସେ ସେମ୍ ବିଜନେସ୍କୁ ବି କରିପାରିବେ। ତ ଧୀରେ ଧୀରେ ପାଖକୁ ଆସିବା। ଏଠି ଦେଖନ୍ତୁ, ତାଙ୍କର ଗୋଟେ ମେସିନ୍ ଲାଗିଛି, ଯେଉଁ ମେସିନ୍ରେ ତାଙ୍କର ମେଟେରିଆଲ୍ ଶୁଖୁଛି। ଏଇ ସାଇଡ଼୍ରେ ଦେଖିପାରୁଥିବେ ପ୍ରଡ଼କ୍ଟ ରେଡ଼ି କରାହେଇକି ବୁରାରେ ଥାକ ମରାଯାଇଛି, ମାନେ ଯେଉଁ କମ୍ପାନୀରୁ ମେସିନ୍ ଆଣିଥିଲେ ସେଇ କମ୍ପାନୀକୁ ବାଇବ୍ୟାକ୍ରେ ଯିବା ପାଇଁ। ଅଲସୋ ଏଠି ଦେଖିପାରୁଥିବେ ର ମେଟେରିଆଲ୍ କିଭଳି ଭରିକି ଭରି ଭର୍ତ୍ତି ହେଇକି ଅଛି, ଯାହାକି ପ୍ରଡ଼କ୍ସନ୍ ପାଇଁ। ଇଏ ସାଇଡ଼୍ରେ ବି ଦେଖିପାରୁଥିବେ କେତେ ସାରା ପ୍ରଡ଼କ୍ଟ। ଆଉ ଆଙ୍କର ସେକେଣ୍ଡ ବିଜନେସ୍ ବି ଦେଖିପାରୁଥିବେ, ଅଲସୋ ଶାଳ ପତ୍ରରେ ଠୁଲି ବନାଯାଉଛି। ତା ସହିତ ଏଠି ଯେଉଁ ମେସିନ୍ ଅଛି, ଆମ ପାଖରେ ଜଣେ ମହିଳା ଅଛନ୍ତି, ସିଏ ଏଠି ଦୁଇ ଜଣଙ୍କୁ ଚାକିରି ଦେଇଛନ୍ତି, ମାନେ ନିଜ ବ୍ୟବସାୟ କରିକି ବି ଦୁଇ ଜଣଙ୍କୁ ଚାକିରି ଦେଇଛନ୍ତି, ମାନେ ନିଜେ ବ୍ୟବସାୟ କରିବାର ସୁଯୋଗ ପାଇଛନ୍ତି ଆଉ ଦୁଇ ଜଣଙ୍କୁ ଏମ୍ପ୍ଲୟମେଣ୍ଟ ଦେବାର ବି ସୁଯୋଗ ପାଇଛନ୍ତି। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ, ଏଠିକାର ଆଡ୍ରେସ୍ ଟିକେ କୁହନ୍ତୁ।
ମୋ ନାଁ ହେଉଛି ସଙ୍ଗୀତା ସାହୁ। ଆମ ଘର ହେଉଛି ନଡ଼ପୁର, ମୟୂରଭଞ୍ଜ ଜିଲ୍ଲା।
ମୟୂରଭଞ୍ଜ ଜିଲ୍ଲା ଆସିଯାଉଛି।
ମୟୂରଭଞ୍ଜ ଜିଲ୍ଲା।
ଏଇ ବିଜନେସ୍ କେବେଠୁ କରୁଛନ୍ତି?
ହଁ, 2022।
2022 ପାଖରୁ କଲେଣି।
22ରୁ।
ଆଉ ଏଇ ସାଇଡ଼୍ରେ ମୁଁ ଦେଖିପାରୁଥିଲି ଆପଣ ଶାଳ ପତ୍ରର ଠୁଲି ବନାଉଛନ୍ତି, ସେ କେବେଠୁ ଚାଲିଛି?
ସେ ପ୍ରାୟ ହେଲାଣି ଆଜି 20, 25, 25-30 ବର୍ଷ ପ୍ରାୟ ହେଇଯିବ। ମୋ ବାହାଘର ସେତେବେଳକୁ ହେଇନ, ମ୍ୟାରେଜ୍ ହେଇନଥିଲା, ତା ଆଗରୁ ଆମର ଏ ବ୍ୟବସାୟ ଚାଲିଛି।
ମାନେ ଆପଣ ପ୍ରଥମରୁ ଘରେଇ ବିଜନେସ୍ ସହିତ ଜଡ଼ିତ ଅଛନ୍ତି?
ଆଜ୍ଞା।
ଆଚ୍ଛା, ଆପଣ ଏଇ ଦେଖିପାରୁଛୁ ଏଠି ଗୋଟେ ମେସିନ୍ ଅଛି, ଇଏ ମେସିନ୍ କେବେଠୁ କ'ଣ ଆପଣ ଆଣିଲେ?
ହଁ, ଏଇଟା 2022 ସେଇ ଏପ୍ରିଲ ମାସ ପାଖରୁ ଆସେ।
2022 ଏପ୍ରିଲ ପାଖରୁ ଏଇ ଅଗରବତୀ ମେକିଂ ମେସିନ୍ ଆଣିଲେଣି।
ଆଜ୍ଞା।
ଆଚ୍ଛା, ଏଠି ଦେଖିପାରୁଛୁ ଆଉ ଗୋଟେ ମେସିନ୍ ଅଛି, ଆ ଭିତରେ ଅଗରବତୀ ଆପଣ ନାଇକି ରଖିଛନ୍ତି। ଏଇ ମେସିନ୍ର କାମ କ'ଣ?
ଏଇଟା ହେଉଛି ମେସିନ୍ ଏ ଧୂପକାଠିକି ଶୁକେଇବା ପାଇଁ।
ଖରାରେ ଶୁଖଉନାହାନ୍ତି?
ଖରାର ଖାଲି ଅଳ୍ପ ଶୁକାଣିଆ ଯାଏ, କିନ୍ତୁ ଏଇଠି ପ୍ରାୟ 80% ଶୁଖି ଯାଉଛି।
ମାନେ ଚତୁର୍ମାସିଆ ବର୍ଷା ଦିନିଆ ପାଇଁ ସୁବିଧା ହେବ ଏଇ ମେସିନ୍।
ସୁବିଧା। ସୁବିଧା।
ଆଚ୍ଛା।
ତାମାନେ ଉଦା ରହିବନି ଆଉ।
ଯଦି ଦେଖିବା ମ୍ୟାଡ଼ାମ୍, ଆପଣ ଏଇ ଯେଉଁ ମେସିନ୍ ଆଣିଛନ୍ତି, କେଉଁ କମ୍ପାନୀରୁ ମେସିନ୍ଟା ଆଣିଛନ୍ତି?
ମ୍ୟାଗଜିନ୍।
ମ୍ୟାଗଜିନ୍ରୁ ଆଣିଛନ୍ତି। ଏ ମେସିନ୍ ବିଷୟରେ ଫାଷ୍ଟ ଜାଣିଥିଲେ କେମିତି, ଯେବେ 2022ରୁ ଆଣିଥିଲେ?
ନା, ସେଇ ୟୁଟ୍ୟୁବ୍ ଦେଖିକି।
ୟୁଟ୍ୟୁବ୍ ଦେଖିକି ଜାଣିଲେ।
ଆଜ୍ଞା।
ଆଉ ୟୁଟ୍ୟୁବ୍ ଦେଖିଲା ପରେ ମ୍ୟାଗଜିନ୍ ଭିଜିଟ୍ କଲେ।
ଆଜ୍ଞା।
ମ୍ୟାଗଜିନ୍ର ସର୍ଭିସ୍ ଆଉ ମ୍ୟାଗଜିନ୍ ସହିତ ଜଡ଼ିତ ଯେଉଁ ହେଲେ, କେମିତି କ'ଣ ଲାଗିଲା?
ନା, ବହୁତ ଭଲ ସବୁ।
ବହୁତ
ସାର୍ ମାନେ ବି ଯେ ମକରନ୍ଦ ପୃଷ୍ଟି ଥିଲେ, ସେ ସାର୍ଙ୍କ ସାଙ୍ଗରେ ତ ଆମେ ତାଙ୍କରି ପାଖରୁ ଯାଇକି ଆଣିଥିଲେ ନା, ସେ କଥାବାର୍ତ୍ତା ହେଇକି ତାଙ୍କରି ଇଏରୁ ଆଣିଥିଲେ। ସେ ସାର୍ ବି ବହୁତ, ତାଙ୍କର ଯେତିକି ଷ୍ଟାଫ୍ ବି ଅଛନ୍ତି ସେମାନଙ୍କର ବି କଥାବାର୍ତ୍ତା ବ୍ୟବହାର ବହୁତ ଭଲ।
ବହୁତ ଭଲ। ଆଚ୍ଛା, ପ୍ରଥମେ ତ ଆମେ ଯେକୌଣସି ବିଜନେସ୍ କରିବା, କମ୍ପାନୀ ଜେନ୍ୟୁନ୍ ହେଇଥିବା ଦରକାର। ଆଚ୍ଛା ମ୍ୟାଡ଼ାମ୍, ମୁଁ ଦେଖିପାରୁଛି ଏଠି ଆପଣଙ୍କର ମେସିନ୍ ରହିଲା, ଏଠି ଆପଣଙ୍କର ପ୍ରଡକ୍ସନ୍ ହେଲା, ଯେମିତି ସେଠି ବୁରାରେ ବି ମୁଁ ଆପଣଙ୍କୁ କହିଲି କି ଥାକ ମରାଯାଇଛି। ଏଇ ପ୍ରଡ଼କ୍ଟ ଗୁଡ଼ିକ ବନେଇ ସାରିଲା ପରେ କ'ଣ କରୁଛନ୍ତି?
ବନେଇ ସାରିଲା ପରେ ଆମେ ଗାଡ଼ିରେ ନେଇଯାଉଛୁ ଆଉ।
କେଉଁଠିକି ନେଉଛନ୍ତି?
ସେ ମ୍ୟାଗଜିନ୍ କିଣୁଛେ ଭୁବନେଶ୍ୱର ପୁରା।
ମାନେ ଯେଉଁଠୁ ମେସିନ୍ ଆଣିଥିଲେ, ସେଇ ଜାଗାରେ ବନେଇ ସାରିଲା ପରେ ପ୍ରଡ଼କ୍ଟ ସେଲ୍ କରୁଛନ୍ତି?
ସେଇ ଜାଗା ମାଲ ନେଇକି ଯାଉଛୁ, ସେଇରୁ ମାଲ ନେଇକି ଆସୁଛୁ ଆଉ।
ଆଚ୍ଛା, ଯେତେବେଳେ ଏଇ ରେଡ଼ି ମାଲ ନେଇକି କମ୍ପାନୀକି ଦେଉଛନ୍ତି, ଫେର କଞ୍ଚା ମାଲ ନେଇକି ଆସୁଛନ୍ତି?
କଞ୍ଚା ମାଲ ନେଇକି ଆସୁଛୁ।
ଆଚ୍ଛା, ଆମେ ଯଦି ଦେଖିବୁ, ଆପଣ ଏଇ ଯେଉଁ ମେସିନ୍ ପକେଇଛନ୍ତି, ଯେବେଠୁ ପକେଇଲେଣି ଆପଣ ଦୁଇ ଜଣଙ୍କୁ ଚାକିରି ଦେଇଛନ୍ତି, ମାନେ ଦୁଇ ଜଣ କାମ କରୁଛନ୍ତି ସେବେଠୁ ନା ଆପଣ କରୁଥିଲେ ତାପରେ ପିଲା ରଖିଲେଣି?
ନା, ସେ ପ୍ରଥମରୁ ଆମର ସେ ପିଲାମାନେ ଅଛନ୍ତି।
ପିଲାମାନେ ଅଛନ୍ତି।
ଅଛନ୍ତି ସେମାନେ।
ମାନେ ଆଚ୍ଛା, ଏବେ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜାଣିବା, ଏଇ ଯେଉଁ ମେସିନ୍ ଦେଖିପାରୁଥିବେ ଗାଇସ୍, ମ୍ୟାଗଜିନ୍ ଇଞ୍ଜିନିୟରିଂ ପ୍ରାଇଭେଟ୍ ଲିମିଟେଡ୍ ଆପଣଙ୍କୁ ଏ ମେସିନ୍ ପ୍ରୋଭାଇଡ଼ କରୁଛି। କେବଳ ଏଇ ମେସିନ୍ ନୁହେଁ, ମେସିନ୍ ସହିତ ଆପଣଙ୍କୁ ଭରସା ପ୍ରୋଭାଇଡ଼ କରୁଛି ଯେ ଆପଣ ପ୍ରଡ଼କ୍ସନ୍ କରିବେ, ପ୍ରଡ଼କ୍ସନ୍ କରିଥିବା ସେଇ ପ୍ରଡ଼କ୍ଟକୁ ସେଇ କମ୍ପାନୀକୁ ସେଲ୍ କରିବେ, ମାନେ ଆପଣ ମାର୍କେଟିଂ କରିବାର ଝଞ୍ଝଟ ନାହିଁ। ଆଚ୍ଛା ମ୍ୟାଡ଼ାମ୍, ଆମେ ଜାଣିବୁ, ଆପଣ ତ ଏଇଠି 3-4 ବର୍ଷର ଏକ୍ସପିରିଏନ୍ସ, ଆପଣ ଏଇ ଯେଉଁ ପ୍ରଡ଼କ୍ଟ ବନାଉଛନ୍ତି, କମ୍ପାନୀକି ଦେବା ସହିତ ଆଉ କିଛି ପରଫ୍ୟୁମ୍ ଲଗେଇକି ସେଲ୍ କରୁଛନ୍ତି?
ହଁ, ପ୍ରାୟ ଅଳ୍ପ ସ୍ୱଳ୍ପ ସେମିତି ଗାଁକୁ ବି, ଗାଁର ବି ଯିଏ ଆମେ ନେଉଛନ୍ତି। ଆଉ ସେଣ୍ଟ ଦେଇକି ବି ଘର ଆଣିକି ଘର ସେଣ୍ଟ ଦେଇକି ଦେଉଛେ ଅଳ୍ପ।
ମାନେ ପରଫ୍ୟୁମ୍ ପ୍ୟାକେଜେସ୍ କରିକି ଗାଁ ଗହଳିରେ ସେଲ୍ କରୁଛନ୍ତି।
ଆଜ୍ଞା। ଆଜ୍ଞା।
କେତେ ହେଇଯାଏ ଡେଲିକା, କେତେ ପ୍ୟାକେଟ୍ ସେଲ୍ ହେଇଯାଏ?
ସେମିତି ଠିକ୍ ନୁହେଁ, ମାସକୁ କିଛି ଅଳ୍ପ ଯାଏ, ଅଳ୍ପ ସ୍ୱଳ୍ପ ଯାଉଛୁ।
ଅଳ୍ପ ସ୍ୱଳ୍ପ ଯାଏ। ମାନେ ଏଠି ନିଜେ ମାର୍କେଟିଂ କରିକି ଗାଁରେ ସେଲ୍ କରୁଛନ୍ତି ଆଉ ରେଡ଼ି କରିଥିବା ପ୍ରଡ଼କ୍ଟ କମ୍ପାନୀକୁ ଦେଉଛନ୍ତି।
ଡେଲି ନାହିଁ। ହଁ। ଆଜ୍ଞା।
ଆଚ୍ଛା, ଆମେ ଜାଣିବା ଇଲେକ୍ଟ୍ରିସିଟି କିଭଳିଆ କ'ଣ ଆପଣଙ୍କର ଉଠୁଛି, କେବେ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି? ଯେହେତୁ ଦୁଇ ଦୁଇଟା ମେସିନ୍ ଆପଣ ଏଠି ପକେଇଛନ୍ତି, ଇଲେକ୍ଟ୍ରିସିଟି ମାସକୁ କେତେ ଆସୁଛି ଅଗରବତୀ ମେସିନ୍ ପାଇଁ?
ମାସକୁ ପ୍ରାୟତଃ ସେମିତି ତ କହିହେବନି କେତେ ପ୍ରଡକ୍ସନ୍, ଯେ ହିସାବରେ ଆସିବ ସେମିତି।
ମାନେ ଘର ସବୁ ମିଶେଇକି ଆସୁଛି, ଫେର ଅନୁମାନ ନିହାତି କହିବା କେତେ କ'ଣ ଆସୁଥିବ?
ହଁ। ହଁ, ତଥାପି ଖାଲି ମେସିନ୍ ଉପରୁ ହେଲେ ମିନିମମ୍ ତ 500 ଟଙ୍କା ବିଲ୍ ଆସିବ।
ମିନିମମ୍ 500 ଟଙ୍କା ମାସକୁ ଆସିଯାଉଛି।
ଅତି କମ୍ଟା।
ଆଚ୍ଛା, ଆପଣ ଏଇ ଯେଉଁ ବିଜନେସ୍ କରୁଛନ୍ତି, କେତେ ଖୁସି ଅଛନ୍ତି? ଆଜିକା ସମୟରେ ଆମେ ଦେଖିବା ଓଡ଼ିଶାର ବହୁତ ଜାଗାର ବିଜନେସ୍ କରିବା ନ କରିବା ପଛ କଥା, ସାମ୍ନାରୁ କହୁଛନ୍ତି ନାଇଁ ଅଗରବତୀ ବିଜନେସ୍ ଭଲ ନୁହେଁ, କମ୍ପାନୀ ଠକି ଦେଉଛି କିମ୍ବା ମାର୍କେଟରେ ଆର ଚାହିଦା ନାହିଁ। ତା ନେଇ ଆପଣ କ'ଣ ରିଆଲିଟି କହିବେ ଆପଣଙ୍କର ଏତେ ବର୍ଷର ଏକ୍ସପିରିଏନ୍ସ?
ନା, କମ୍ପାନୀ କି ଦେଲେ ତ କମ୍ପାନୀ ଦେଇ ଦେଉଛୁ ବି, ତାର ଇଏ ବି ପେମେଣ୍ଟ ବି ସାଙ୍ଗେ ସାଙ୍ଗେ ଦେଇ ଦିଅନ୍ତି। ସେର କିଛି ଅସୁବିଧା ନାହିଁ, କିନ୍ତୁ ଯେମିତି ପ୍ରଡକ୍ସନ୍ ଆମେ କରିବା ସେଇ ହିସାବର ମିଳିବ ଆଉ ନିଜ ଉପରେ।
ମାନେ ନିର୍ଭର ନିଜ ଉପରେ। ଆଚ୍ଛା, ଏବେ ମୁଁ ଦେଖିପାରୁଛି ଆପଣଙ୍କର ମେସିନ୍ ଅଛି ଆଉ ଏଠି କାମ କରୁଥିବା ପିଲା ବି ଅଛନ୍ତି। ପ୍ରତି ଘଣ୍ଟାରେ କେତେ କ'ଣ ପ୍ରଡ଼କ୍ସନ୍ ମେସିନ୍ ଆପଣଙ୍କୁ ଦେଇପାରୁଛି?
ମିନିମମ୍ଟା ଆମର ଘଣ୍ଟାକୁ 5ରୁ 6 ଭିତରେ ହେଉଛି।
5ରୁ 6 କେଜି ପ୍ରଡ଼କ୍ସନ୍ ହେଇପାରୁଛି ଘଣ୍ଟାକୁ।
ଆଜ୍ଞା।
ଦିନକ କେତେ କେତେ ଘଣ୍ଟା ଚାଲୁଛି?
ଯଦି ଦିନର ସକାଳ ପାଖରୁ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ, ମିନିମମ୍ ତ 60 କିଲୋ ଖଣ୍ଡେ ହେବ।
ଆପଣ ହେଉଛି କେତେ ଘଣ୍ଟା ଡେଲି ଚଲନ୍ତି? ସକାଳୁ ସନ୍ଧ୍ୟା ପ୍ରତିଦିନ ଚଲନ୍ତି?
ସବୁଦିନ ପ୍ରାୟ ଚାଲେ। ଲାଇନ୍ ଯଦି ନ ରହିବ ବି ତଥାପି 12 ଘଣ୍ଟା ତ ନିହାତି।
12 ଘଣ୍ଟା ତ ନିହାତି ଆପଣ ଚଲାଉଛନ୍ତି ମେସିନ୍।
ଆଜ୍ଞା। ଆଜ୍ଞା।
ଦିନକୁ ତାହେଲେ କେତେ କେଜି ପ୍ରଡ଼କ୍ସନ୍ କରିଦେଉଛନ୍ତି?
ଲାଇନ୍ ଯଦି ଠିକ୍ ରହିବ, ମେସିନ୍ ଯଦି ଠିକ୍ ରହିବ, ତାହେଲେ ନିହାତି 60 କିଲୋ ତ ନିହାତି ମିନିମମ୍।
60 କିଲୋ ପ୍ରଡ଼କ୍ସନ୍ ହେଇଯାଉଛି।
ଆଜ୍ଞା।
ଆଚ୍ଛା, ପ୍ରଡ଼କ୍ସନ୍ କଲେ ଏ ସାଇଟ୍ ମୁଁ ଦେଖିପାରୁଛି ଆପଣଙ୍କର ପ୍ୟାକେଜେସ୍ କଲେ, ଏ ପ୍ୟାକେଜେସ୍ ଭୁବନେଶ୍ୱର ପର୍ଯ୍ୟନ୍ତ ନେଇକି ଯାଉଛନ୍ତି କେମିତି? ଫାୟାର ଷ୍ଟେସନ୍ ଅଫିସ୍ ପର୍ଯ୍ୟନ୍ତ କେମିତି ନେଇକି ଯାଉଛନ୍ତି ମ୍ୟାଗଜିନ୍ ପାଖକୁ?
ପୁରା ଗାଡ଼ି ଭଡ଼ା କରିକି ଆମେ ନେଉଛୁ।
ମାନେ ଟାଟା ଏସି?
ଟାଟା ଏସିର।
କେତେ କୁଇଣ୍ଟାଲ ଥରକର ନିଅନ୍ତି?
ଥରକୁ 7-8 ଏମିତି ଯାଉଛୁ ଆଉ।
ମାନେ ଆପଣ ଥରକର 7-8 କୁଇଣ୍ଟାଲ ପ୍ରଡ଼କ୍ସନ୍ କଲେ, ପ୍ୟାକେଜେସ୍ କଲେ, ଟାଟା ଏସିର ନେଇକି ଆପଣ ଭୁବନେଶ୍ୱର ଗଲେ, କେତେ ଦିନର ଥରେ ନିଅନ୍ତି ୟା ମାସକୁ ଥରେ ନିଅନ୍ତି ନା କେମିତି କ'ଣ?
ନା, ଯେମିତି ଯେତେବେଳେ ଆମର ହେଇଗଲା, କମ୍ପାନୀକି ଫୋନ୍ କଲେ ସେ ଗୋଟେ ଡେଟ୍ ଦେଲେ ଆମେ ସେଇ ଡେଟ୍ରେ ନେଇକି ଯାଉ।
ଫେର ବି ମାସକୁ ଥରେ ନେଇପାରୁଛନ୍ତି କି ନେଇପାରୁନାହାନ୍ତି?
ମାସରୁ ମାସ ପୁରୁନି, ମାସ ପୁରୁନି, ପୂର୍ବରୁ ହେଇଯାଉଛି।
ମାସ ପୂର୍ବରୁ ହେଇଯାଉଛି। ମାନେ ଆମେ କହିବା ମାସ
ସେଇ 20-22 ଦିନ ଧରାଯାଉ, ମେସିନ୍ ଭଲସେ ଚାଲିଲେ ମିନିମମ୍ ତ 15 ଦିନକୁ ହେଇଯାଉଛି, ହେଇଯିବ।
15 ଦିନକୁ ଗୋଟେ ଗାଡ଼ି ଯିବା ଭଳି ହେଇଯାଉଛି।
ହଁ, ହେଇଯାଉଛି।
ଓକେ, ତ ଗାଇସ୍ ଦେଖିପାରୁଥିବେ ସଫଳ ମହିଳା ଜଣେ ଆମ ପାଖରେ ଅଛନ୍ତି। ଆମେ ସବୁବେଳେ କହି ହଉ ଯେ ଏଇ ବିଜନେସ୍ ଭଲ ନୁହେଁ, ଏଇ ବିଜନେସ୍ ଭଲ, ଥରେ ସେ ରିଆଲିଟି ଦେଖନ୍ତୁ। ଆମେ ରିଆଲିଟି ଫିଡ଼ବ୍ୟାକ୍ ଦେଉଛୁ ନା ଆ ଦେହରେ କିଛି ଆମେ ମ୍ୟାଡ଼ାମକୁ କହୁଛୁ ବଢ଼େଇ ଚଢ଼େଇ କହିବା ପାଇଁ, ପୁରା ରିଆଲିଟି ଫିଡ଼ବ୍ୟାକ୍ ଆପଣ ଦେଖୁଛନ୍ତି। ଆଉ ଯେଉଁମାନେ ଭାବୁଛନ୍ତି ମୋତେ ଗୋଟେ ଭଲ ଘର ଦରକାର, ଜାଗା ଦରକାର, ଆପଣ ଏଠି ଦେଖୁଛନ୍ତି, ଏଠି ଦେଖନ୍ତୁ ଫାଷ୍ଟ ଗୋଟେ ଶୁଖେଇବା ପାଇଁ ମେସିନ୍, ସେଠି ପ୍ରଡ଼କ୍ଟ ଆପଣ ରହିଲା ରେଡ଼ି ପ୍ରଡ଼କ୍ଟ, ଏପଟ ରହିଲା ଦେଖିପାରୁଥିବେ କଞ୍ଚା ପ୍ରଡ଼କ୍ଟ, ଏପଟ ରହିଲା ଦେଖିପାରୁଥିବେ ମେସିନ୍। ଆମେ ସେପଟ ଦେଖେଇଲୁ ଆପଣଙ୍କର ପତ୍ର ଆସିଯାଉଛି, ପତ୍ର ମେସିନ୍ ଯେଟା ଠୁଲି ଗିନା ବନାଯାଉଛି। ଏପଟ ଦେଖିବା ଗୁହାଳ ଘର ଆସିଯାଉଛି, ଗୋରୁମାନେ ବି ରହୁଛନ୍ତି। ମାନେ ମ୍ୟାଡ଼ାମ୍ ତାଙ୍କର ମଲ୍ଟିପୁଲ୍ ବିଜନେସ୍ କରୁଛନ୍ତି। ଆଚ୍ଛା, ଆପଣଙ୍କ ହଜବେଣ୍ଡ କିଭଳି ଆପଣଙ୍କୁ ହେଲ୍ପ କରୁଛନ୍ତି ନା ଆପଣ ଦୁଇ ଜଣଙ୍କର ବିଜନେସ୍ ନା କେମିତି କ'ଣ?
ନା, ହେଲ୍ପ କରନ୍ତି ସେ ବି।
ହେଲ୍ପ କରନ୍ତି।
ଆଜ୍ଞା।
ଯେଭଳି ମୁଁ ଏବେ ଆସିବା ପୂର୍ବରୁ ଆପଣ ହଜବେଣ୍ଡକୁ ଫୋନ୍ କରିଥିଲି, କହିଲେ କି ମୁଁ ପତ୍ର ଆଣିବା ପାଇଁ ଯାଇଛି। ତ ସିଏ କେତେ କ'ଣ ହେଲ୍ପ କରନ୍ତି, ଆପଣ କ'ଣ ହ୍ୟାଣ୍ଡେଲ୍ କରନ୍ତି ବିଜନେସ୍କୁ?
ନା, ସିଏ ବି କରନ୍ତି। ଆମର ଏଇ ଯେ ପୁରାପୁରି ଏଇ ଆମର ପୁରାର ପ୍ୟାକିଂ କରିବା, ଓଜନ କରିବା, ଏଠି ଷ୍ଟାଣ୍ଡ ବସେଇବା, ସେଗୁଡ଼ାକ ବି କରନ୍ତି। ଆଉ ମୁଁ ବି ଏମାନଙ୍କ ସାଙ୍ଗରେ ବି ପ୍ରାୟତଃ ମୁଁ ବି ସାଙ୍ଗ ଦିଏ, ନହେଲେ ବି ଏକା ହଁ ସବୁ ଇଏର ହୁଏ।
ସାଙ୍ଗ ହେଇକି ମାନେ କାମ।
ଆଚ୍ଛା, ତ ଏବେ ଜାଣିବା ମ୍ୟାଡ଼ାମ୍, ଆପଣ କହିଲେ ପ୍ରତିଦିନ 12 ଘଣ୍ଟା ମେସିନ୍ ଚଲାନ୍ତି, ମାନେ ମେସିନ୍କୁ ରେଷ୍ଟ ଦେବାର ନାହିଁ। ମେସିନ୍ ଆସିଛି ମାନେ ଆମେ ମେସିନ୍କୁ ଖଟେଇବା। ତ ଆମେ ଜାଣିବା, ମେସିନ୍ ତ ଖରାପ ହେଉଥିବ, ଖରାପ ହେଲେ କିଭଳି ଆପଣ ସଜାଡ଼ୁଛନ୍ତି?
ସେ କମ୍ପାନୀକୁ ଫୋନ୍ କରି।
କମ୍ପାନୀ ଆସିକି ସଜାଡ଼ୁଛନ୍ତି, ଭିଡ଼ିଓ କଲ୍ରେ ବି ସଜାଡ଼ୁଛନ୍ତି?
ହଁ, ଭିଡ଼ିଓ ବି କରନ୍ତି ଯେ ଭିଡ଼ିଓ କଲ୍ କହିଦିଅନ୍ତି ଯେ ଏଇଟା ଏମିତି କରିବ କି।
ଯଦି ଭିଡ଼ିଓ କଲ୍ରେ ସଜାଡ଼ି ନ ହେଇପାରିଲା?
ଆସନ୍ତି ଆଉ।
ଆସନ୍ତି। ଆଚ୍ଛା, ଯେବେ ମେସିନ୍ ଆଣିଥିଲେ, ଇନଷ୍ଟଲେସନ୍ କେତେ ଦିନ ପରେ ସେ କରିଥିଲେ ଆସିକି?
ହଁ, ସେଇଟା ତ ଆମର ଇଏରୁ ଆସିଥିଲା, ଟ୍ରାନ୍ସପୋର୍ଟରୁ ଆସିଥିଲା। ଟ୍ରାନ୍ସପୋର୍ଟରୁ ଆସିଲା ପରେ 4-5 ଦିନ ପରେ ଆସିଥିଲା।
ସିଏ ଟ୍ରାନ୍ସପୋର୍ଟରେ ପଠେଇଦେଲେ, ତା 4-5 ଦିନ ପରେ ଆସିକି ଇନଷ୍ଟଲେସନ୍ ହେଇଗଲା। ସେବେଠୁ ଆପଣଙ୍କ ମେସିନ୍ ଚାଲିଛି। ତ ଗାଇସ୍, ଏହା ଥିଲା ପୁରା ଡିଟେଲ୍ସ। ଆମେ ଆପଣଙ୍କୁ ଆ ଭିତରେ ଟ୍ରାନ୍ସପାରେଣ୍ଟ ହିସାବରେ ଦେଖେଇଲୁ କି କିଭଳି ଘରେ ରହି ବ୍ୟବସାୟ କରିପାରିବେ। ଏବେ ମୁଁ ଆପଣଙ୍କୁ ପଚାରିବି, ଆପଣଙ୍କୁ ଦେଖୁଥିବା ଅଗଣିତ ଆମର ଅଡ଼ିଏନ୍ସ ମାନେ, ଯେଉଁମାନେ ମହିଳାମାନେ ଭାବୁଛନ୍ତି ନିଜର ଘର ସମୟ ଦେଇସାରିଲା ପରେ ବଳକା ସମୟ ଯେତିକି ରହୁଛି ଆମେ କେଉଁ ବ୍ୟବସାୟ କରିବା, ମଥାକୁ ଆସିଲା ବେଳକୁ ଆମେ ଅଗରବତୀ କରିବା, କିନ୍ତୁ ଆଖପାଖ ପଡ଼ିଶା କହୁଛନ୍ତି ନାଇଁ, ଅଗରବତୀ ଭଲ ନୁହେଁ। ଆକ୍ଚୁଆଲି ଯେଉଁ ମହିଳାମାନେ ଘରେ ବସିଛନ୍ତି ସେମାନଙ୍କୁ କ'ଣ କହିବେ? ନିଜର କିଛି ବିଜନେସ୍ ଆରମ୍ଭ କରିବେ ନା ଜୀବନ ସାରା ଏମିତି ଭାବୁଥିବେ ଆମେ କିଛି କରିବା, ସେଇ ଥଟ୍ରେ ରହିବେ?
ନା, କିଛି ନିହାତି ନା, କିଛି କରିବା ଦରକାର। ଘରେ ରହିକି ଖାଲି ବସିବା ପାଖରୁ କିଛି ତ ନିହାତି କରିବା କଲେ ସିନା ଜାଣିବେ କେମିତି କିସ ପ୍ରଡକ୍ସନ୍ ହେଉଛି କି କେତେ ଲାଭ କେତେ କ୍ଷତି।
ରାଇଟ୍। ଆଉ ଯଦି ଏଇ ଅଗରବତୀ କିଏ ଜଣେ କରନ୍ତି, ସେମାନଙ୍କୁ କ'ଣ କରିବେ? ଭଲ ସଫଳ ହେଇପାରିବେ?
ନିହାତି।
ସଫଳ ହେଇପାରିବେ।
ହେଇପାରିବେ, କିନ୍ତୁ ପରିଶ୍ରମ ଅଛି। ଇଏ ତ ନୁହେଁ, ପରିଶ୍ରମ କରତେ ପଡ଼ିବ।
ଯେଭଳିଆ ପରିଶ୍ରମ କରିବେ ସେଭଳିଆ ଆପଣଙ୍କ ସଫଳ ହେଇପାରିବେ।
ପରିଶ୍ରମ କରିବେ ସେଇ ହିସାବରେ, ଏ କିନ୍ତୁ ପରିଶ୍ରମ ଅଛି। ପରିଶ୍ରମ ବିନା ପରିଶ୍ରମରେ କେବେ ବି ସକ୍ସେସଫୁଲ ହେଇପାରିବେନି।
ନାହିଁ। ଆଚ୍ଛା, ଆମେ ଏବେ ଟିକେ ମ୍ୟାଡ଼ାମ୍ ପଚାରିବା, କ୍ୟାମେରାମ୍ୟାନ୍ କହିବି ଦେଖିବା ପାଇଁ। ଦେଖିପାରୁଥିବେ ଆପଣ ଯେଉଁ ପତ୍ର ମେସିନ୍ ଏଠି ରଖିଛନ୍ତି, ଆମେ ମୟୂରଭଞ୍ଜର ଯେହେତୁ ଅଛୁ, ଏଠି ତ ଆମର ପତ୍ରର, ଶାଳ ପତ୍ରର ଅଭାବ ନାହିଁ।
ନା।
ଆପଣ ଏଇ ଠୁଲି କେତେ ଘଣ୍ଟା ମେସିନ୍ ଚଲାନ୍ତି?
ହଁ, ସେଇଟା ବି ପ୍ରାୟ 12 ଘଣ୍ଟା ଚାଲେ। ସେ ବି ମେସିନ୍, ଏ ମେସିନ୍ ସେ ମେସିନ୍ ସେମ୍ ଚାଲେ।
12 ଘଣ୍ଟା ମାନେ ଆପଣଙ୍କର ଏପଟ ଅଗରବତୀ ଚାଲିଲେ ସେପଟ ଦୁନା ମେସିନ୍ ଚାଲିଲା। ଦୁନା କେତେ ପ୍ରଡକ୍ସନ୍ ଦିନକୁ କାଟି ଦେଉଛନ୍ତି ପିସ୍ ହିସାବରେ ଯଦି କଥା ହେବା?
ପିସ୍ ଧରିଆ ହେଲେ ସେମିତି ଆମେ ତ ସେମିତି ବୁରା ଧରିଆ ହେଲେ 2100 ଲେଖା ହେଲେ ଗୋଟେ ବୁରା
ଗୋଟେ ବୁରାରେ ରହୁଛି। ଆଚ୍ଛା, କେତେ ବୁରା ଦିନକୁ ହେଇଯାଉଛି?
ଅତି କମଟା ତ 3 ବୁରା ତ ନିହାତି, 3ରୁ 4 ଭିତରେ ନିହାତି ହବ।
3 ବୁରା। ମାନେ ଆପଣ 6500 ପାଖାପାଖି ପର ଡେ ପ୍ରଡକ୍ସନ୍ କରିଦେଉଛନ୍ତି। ଆକୁ ସବୁ ବିକୁଛନ୍ତି କେଉଁଠୁ ଦୁନା ଯଦି ଜାଣିବା?
ନା, ଆମର ବେପାରୀ ଅଛନ୍ତି, ଆମର ଏଇଠି ପାଖରେ ଅଛନ୍ତି, ସେ ନେଇଯାଆନ୍ତି ଆଉ।
ତ ଗାଇସ୍, ଦେଖିଲେ ଏତେ ବଢ଼ିଆ ମାନେ ଆପଣଙ୍କୁ ସିଷ୍ଟମ୍ ଦେଖେଇଲୁ ଆଉ ପ୍ରାଉଡ଼ ଫିଲ୍ ହେଉଛି, ଜଣେ ମହିଳା ଏତେ ସାରା ବିଜନେସ୍ କରୁଛନ୍ତି, ଗତ 20 ବର୍ଷ ହେଲାଣି ତାକୁ ହ୍ୟାଣ୍ଡେଲ୍ କରିକି ଚଲେଇଛନ୍ତି। ଆଉ ଅଗରବତୀ କହିବା ଗତ 3ରୁ 3.5 ବର୍ଷ ହେଲା ହ୍ୟାଣ୍ଡେଲ୍ କରୁଛନ୍ତି। ତ ଏଇଟା ଜଷ୍ଟ ଗୋଟେ ଇନ୍ସପାୟାର କରିବା ପାଇଁ ଆପଣଙ୍କୁ ଆମେ ଗୋଟେ ଭିଡ଼ିଓ ବନେଇଲୁ। ଆଉ ମ୍ୟାଡ଼ାମଙ୍କ ପାଖରୁ ମ୍ୟାଗଜିନ୍ ଇଞ୍ଜିନିୟରିଂ ପ୍ରାଇଭେଟ୍ ଲିମିଟେଡ଼ର କଣ୍ଟାକ୍ଟ ନମ୍ବର ଡିସପ୍ଲେ ଉପରେ ଦେଇଦେଇଛୁ। ଯଦି ବି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଭୁବନେଶ୍ୱର ଫାୟାର ଷ୍ଟେସନ ଛକରେ ମ୍ୟାଗଜିନ୍ ଇଞ୍ଜିନିୟରିଂ ପ୍ରାଇଭେଟ୍ ଲିମିଟେଡ଼ company ଅଛି, ଇଜିଲି ଯୋଗାଯୋଗ କରିପାରିବେ। ମୁଁ ଜିତେଶ ରହିଲି, ନମସ୍କାର, ଜୟ ଜଗନ୍ନାଥ।